ପଇସା ଅଭାବରୁ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରୁନଥିଲେ। ତା ଫଳରେ ବହୁତ ଲୋକଙ୍କର ଜୀବନ ମୃତ୍ୟୁ ହୋଇଛି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁ ଗୁରୁତ୍ୱ ଦେଇଛନ୍ତି। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ଯାହା ଆମର ଖର୍ଚ୍ଚ ହେଲା ପଇସା, ସେ ମେସେଜ ଆସୁଛି, ଆଉ ବଳକା କେତେ ଟଙ୍କା ରହିଲା ସିଏ ମଧ୍ୟ ଆପଣମାନେ ଜାଣିପାରୁଛନ୍ତି। ମା ମାନଙ୍କ କଥା କହିବି, ସବୁ କ୍ଷେତ୍ରରେ ମା ମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆବାସ ଯୋଜନା କ୍ଷେତ୍ରରେ କୁହନ୍ତୁ, ରେସନ କାର୍ଡ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସେ ମୁଖ୍ୟ କରିଛନ୍ତି। ସବୁଠୁ ବଡ଼ ପଦକ୍ଷେପ ହେଲା ମିଶନ ଶକ୍ତି କଥା କହିବା। ଆଜି ସାରା ରାଜ୍ୟରେ 70 ଲକ୍ଷରୁ ଅଧିକା ମହିଳା ମା ମାନେ ଏଇ ଯୋଜନାରେ ଯୋଡ଼ିଛନ୍ତି, ଯୋଜନାରେ ଯୋଡ଼ିକି ଉପକୃତ ହେଉଛନ୍ତି ମଧ୍ୟ। ସବୁଠୁ ବଡ଼ କଥା କହିବା, ଏଇ କିଛି ଦିନ ହେଲା ଯେଉଁ ହାତକୁ ନେଇଛନ୍ତି ହକି, ବିଶ୍ୱସ୍ତରୀୟ ହକି ୱାର୍ଲଡ କପ୍କୁ, ଯାହାକି ସାରା ୱାର୍ଲଡରେ ସବୁଠୁ ବଡ଼ ଷ୍ଟାଡିୟମ ମାତ୍ର 15 ମାସ ମଧ୍ୟରେ ହୋଇଛି ରାଉରକେଲାରେ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ହେଇଛି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଦେବା। ବାସୁଦେବପୁର ବିକାଶ କଥା କହିବା, ମୋର ପରମ ପୂଜ୍ୟ ଶ୍ରୀ ବିଷ୍ଣୁ ନା ପରମ ପୂଜ୍ୟ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆମ ଗହଣରେ ଆଜି ନାହାନ୍ତି, ଯାହାଙ୍କ ସ୍ୱପ୍ନ ଥିଲା ଏ ବାସୁଦେବପୁରକୁ କୋଉ ଭଳିଆ ବିକାଶ ସବୁବେଳେ କରିବେ। ଆପଣମାନେ କୁହନ୍ତୁ, ଦୀର୍ଘ 20 ବର୍ଷ ତଳର ବାସୁଦେବପୁର ଯେଉଁମାନେ ଦେଖିଛନ୍ତି, ବେଡ଼ା ଅଞ୍ଚଳ କଥା କୁହନ୍ତୁ, ପଦମପୁରଠୁ ଆରମ୍ଭ କରି ଲକ୍ଷୀଦାସପୁର, ବାଲିମୁଣ୍ଡା, ସେ ଅଞ୍ଚଳର ଲୋକମାନେ ଘରୁ ବାହାରି ପାରୁନଥିଲେ। ସାଇକେଲ ଚାଲିକି ମଧ୍ୟ ଯିବା, ମାର୍କେଟରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ବିଜୟଶ୍ରୀ ରାଉତରାୟଙ୍କ ପାଇଁ ତାହା ଆଜି ସମ୍ଭବ ହୋଇଛି। ସାଇକେଲଠୁ ଆରମ୍ଭ କରି ଚାଲିକି ଆମେ ଆଜି ଛକରେ ପହଞ୍ଚୁଛନ୍ତି। ମୁଁ ଏ ଗର୍ବର ସହ କହିବି, ଆମ ମ୍ୟୁନିସିପାଲିଟି ତୁଳନାରେ ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଗାଁ ଗାଁକୁ ରାସ୍ତା, ସାହି ସାହିରେ ଲାଇଟ୍, ଛକ ଛକରେ ଟ୍ୟୁବୱେଲର ବ୍ୟବସ୍ଥା ବିଜୟଶ୍ରୀ ରାଉତରାୟ କରିଛନ୍ତି। ତାଙ୍କର ଅଧା ରହିଯାଇଥିବା ସ୍ୱପ୍ନକୁ ଆଜି ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ହାତକୁ ନେଇଛନ୍ତି। ଏଇ କିଛି ଦିନ ଭିତରେ ବହୁ ବଡ଼ ବଡ଼ ପ୍ରୋଜେକ୍ଟକୁ ସେ ହାତକୁ ନେଇଛନ୍ତି, ଯାହା ମାନ୍ୟବର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ସ୍ୱପ୍ନ ଥିଲା। ବସଷ୍ଟାଣ୍ଡ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, ଷ୍ଟାଡିୟମ କଥା କୁହନ୍ତୁ କି ପାର୍କ କଥା କୁହନ୍ତୁ କି କ୍ରିମାଟୋରିୟମ କଥା କୁହନ୍ତୁ, ଏ ସବୁ ବଡ଼ ବଡ଼ ପ୍ରୋଜେକ୍ଟକୁ ମାନ୍ୟବର ବିଧାୟକ ହାତକୁ ନେଇଛନ୍ତି। ମାନ୍ୟବର ବିଧାୟକ ସବୁବେଳେ ବାସୁଦେବପୁରବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମର ବି ସେତିକି ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ବାସୁଦେବପୁରବାସୀ ଏକ ହେବା, 2024ରେ ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା। ବିରୋଧୀମାନଙ୍କ କଥା କହିବି, ବିରୋଧୀମାନେ ଯୋଉ କହୁଛନ୍ତି ବାସୁଦେବପୁରରେ ଆଜ୍ଞା କିଛି ଉନ୍ନତି ହୋଇନି, ଆଜ୍ଞା ବାସୁଦେବପୁରରେ ଯଦି ଉନ୍ନତି ହୋଇନି, ଇଲେକ୍ସନ ବେଳେ ଯେତେବେଳେ ତମେ ପଞ୍ଚାୟତକୁ ଯାଉଛ, ମ୍ୟୁନିସିପାଲିଟିରେ ୱାର୍ଡ ସ୍ତରକୁ ଯାଉଛ, ଯୋଉ ରାସ୍ତାରେ ଯାଉଛ, ଯୋଉଠି ମହରମ ପଡ଼ିଛି, ଯୋଉଠି କଂକ୍ରିଟ ହେଇଛି, ଯୋଉଠି ପିଚ ହେଇଛି, ସେ କାହା ପାଇଁ ସମ୍ଭବ ହୋଇଛି? ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ପାଇଁ ସମ୍ଭବ ହେଉଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯିଏ ଆମ ପାଇଁ ଏତେ ଯୋଜନା କରୁଛନ୍ତି, ଯିଏ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ବାସୁଦେବପୁରବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ପାଇଁ ଆମେ ଭାବିବା, ସବୁବେଳେ ସଦାସର୍ବଦା ନିଜକୁ ତାଙ୍କ ସହିତ ସାମିଲ କରିବା। ଆଜି ଏ ପ୍ରତିଷ୍ଠା ଦିବସ, ମୁଁ ବେଶୀ କିଛି କହୁନି। ଏଇ ପ୍ରତିଷ୍ଠା ଦିବସରେ ଆମେ ସବୁ ଶପଥ ନେବା, ଏକ ମନ ଏକ ପ୍ରାଣ ହୋଇ କିଭଳି ଆମେ ସବୁ ସାଙ୍ଗରେ ରହିବା। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ ବିଧାୟକଙ୍କ ସାଙ୍ଗରେ ରହିବା। ଆମେ ସାନ ହିସାବରେ ପଞ୍ଚାୟତ ସ୍ତରରେ ଯେଉଁମାନେ ଗୁରୁଜନ ଅଛନ୍ତି, ବୟସ୍କ ଅଛନ୍ତି, ମ୍ୟୁନିସିପାଲିଟି ସ୍ତରରେ ଗୁରୁଜନ ବୟସ୍କଙ୍କ କଥା ମାନିବା, ସବୁ ସହିବା, ତାଙ୍କ ପରାମର୍ଶ ନେଇକି ଆଗକୁ ଯିବା। ଏ ବାସୁଦେବପୁର ବି ଦେଖିବ, ମାନ୍ୟବର ବିଧାୟକ ବି କେତେ ଆଗକୁ ଆମକୁ ନେଇଯିବେ। ଏ ବାସୁଦେବପୁରକୁ ସର୍ବଶ୍ରେଷ୍ଠ ରାଜ୍ୟରେ ବାସୁଦେବପୁରକୁ କୋଉ ଭଳିଆ ପରିଣତ କରିବେ, ମାନ୍ୟବର ବିଧାୟକ ତାର ଦାୟିତ୍ୱ ନେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ ଚିହ୍ନ, ଜୟ ଚିତୁ ଭାଇ।